ଦୀର୍ଘ ଦିନ ଧରି ରାଜନୀତିରୁ ଦୂରରେ ଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଏବେ ନେବାକୁ ଯାଉଛନ୍ତି ବଡ଼ ରାଜନୈତିକ ନିଷ୍ପତ୍ତି। ବିଜେଡିରେ ତାଙ୍କର ଏଣ୍ଟ୍ରିକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏହା କେବଳ ଏକ ସାଧାରଣ ଯୋଗଦାନ ନା ଏହା ପଛରେ ରହିଛି ବଡ଼ ରାଜନୈତିକ ରଣନୀତି? ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ପରେ ବଦଳିବ କି ବିଜେଡିର ଭବିଷ୍ୟତ ରାଜନୀତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଆଜି ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ଶିବିରରେ ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଆଜି ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଦଳର ବିଧାୟକ, ସାଂସଦ ଏବଂ 30ଟି ଜିଲ୍ଲାର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଏହି ବୈଠକରେ ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗଦାନ କରିବେ ବୋଲି ସୂଚନା ମିଳିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ସେ ସାଧାରଣ କର୍ମୀ ଭାବେ ଦଳରେ ସାମିଲ ହେବେ ବୋଲି କୁହାଯାଉଛି। ରାଜନୈତିକ ମହଲରେ ଏହି ଯୋଗଦାନକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ବିଶେଷ କରି ଭିକେ ପାଣ୍ଡିଆନଙ୍କ ସହ ସୁଜାତାଙ୍କ ସମ୍ପର୍କ ଏବଂ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦୀର୍ଘ ଅନୁଭବ ବିଜେଡି ପାଇଁ କେତେ ଲାଭଦାୟକ ହେବ, ତାହାକୁ ନେଇ ଆଲୋଚନା ବଢ଼ିଛି। ଗତକାଲି ବିଜେଡିର ବରିଷ୍ଠ ନେତାମାନଙ୍କ ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସୁଜାତାଙ୍କ ଯୋଗଦାନକୁ ଦଳର ଭବିଷ୍ୟତ ରଣନୀତି ସହ ଯୋଡ଼ି ଦେଖାଦେଉଛି। ଅନ୍ୟପଟେ ବିଜେଡି ନେତାମାନଙ୍କ ମତରେ ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନ ଦଳକୁ ଆହୁରି ସଂଗଠିତ ଓ ମଜବୁତ କରିବ। ଆଗାମୀ ଦିନରେ ସେ ଦଳର କେଉଁ ଭୂମିକାରେ ନଜର ଆସିବେ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। Bureau report, NNS Odia.